ଅଭିଯୋଗ କରିଛି। ମୋ ପଇସା ଦିଅନ୍ତୁ ଆପଣ, ଆପଣଙ୍କୁ ମୁଁ ଚିହ୍ନେନି, ଆପଣ ପଇସା ଦିଅନ୍ତୁ ମୋ।
ଶୁଣିଲେ ତ, ଏ ଭିତରେ ୩ ବର୍ଷ ବିତିଗଲାଣି, ଲୋନ୍ ବାବଦ ବାକି ୩ ଲକ୍ଷ ଟଙ୍କା ମିଳିଲାନି। ହେଡ୍ ଅଫିସରୁ ବ୍ୟାଙ୍କ ଆଉ ବ୍ୟାଙ୍କରୁ ହେଡ୍ ଅଫିସ ଦୌଡ଼ି ଦୌଡ଼ି ଚପଲ ଖୋରି ହେବା ପରେ ଶେଷରେ ମହିଳା ନେଇଛନ୍ତି ଚରମ ନିଷ୍ପତ୍ତି। ବ୍ୟାଙ୍କ ଆଗରେ ବିଷ ବୋତଲ ଧରି ଆତ୍ମହତ୍ୟା ଧମକ ଦେଇଛନ୍ତି। ବ୍ୟାଙ୍କ ଆଗରେ ମହିଳାଙ୍କ ହାଇଡ୍ରାମା। ବ୍ୟାଙ୍କ ମ୍ୟାନେଜରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଋଣ ଟଙ୍କାରୁ ଅଧେ ଦେଲେ, ଆଉ ଅଧେ ଖାଇଗଲେ। ମହିଳାଙ୍କ ଖୋଲା ଧମକ, ଟଙ୍କା ଦିଅ ନହେଲେ ବିଷ ପିଇବି। ଉଠିଲାଣି ପ୍ରଶ୍ନ, ଗ୍ରାହକଙ୍କ ସବସିଡି ଟଙ୍କା ହଡପ କଲା କିଏ? ଅଧେ ଦେଇ ଅଧେ ତ ଖାଇଲେ, ସବସିଡି ଟଙ୍କା ବି ଛାଡ଼ିଲେନି। ଏମିତି ଅଭିଯୋଗ ଆଣି ବ୍ୟାଙ୍କ ଆଗରେ ବିଷ ବୋତଲ ଧରି ଗର୍ଜିଲେ ମହିଳା। ଏ ଦୃଶ୍ୟ ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର। ଭୋଗରାଇ ବ୍ଲକ ଜୟରାମପୁର ଅଞ୍ଚଳର ପଦ୍ମାବତୀ ଜେନା ବ୍ୟାଙ୍କରୁ ପ୍ରାୟ ୭ ଲକ୍ଷ ୫୬ ହଜାର ଲୋନ୍ କରିଥିଲେ। ମାତ୍ର ସେଥିରୁ ବ୍ୟାଙ୍କ ତାଙ୍କୁ ୪ ଲକ୍ଷ ୫୬ ହଜାର ଟଙ୍କା ଦେଇ ୩ ଲକ୍ଷ ଉଠାଇବାକୁ ଦେଇନଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କ ପଦ୍ମାବତୀଙ୍କଠାରୁ ୪ଟି ବ୍ଲାଙ୍କ ଚେକ୍ ନେଇଥିଲେ। ସେହି ବ୍ଲାଙ୍କ ଚେକ୍ ବ୍ୟବହାର କରି ସବସିଡି ବାବଦରେ ଆସିଥିବା ୨ ଲକ୍ଷ ୮୭ ହଜାର ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ତେଣୁ ବ୍ୟାଙ୍କକୁ ଜବାବ ମାଗି ବ୍ୟାଙ୍କ ଆଗରେ ପ୍ରତିବାଦ କରିବା ସହ ମ୍ୟାନେଜରକୁ ଅଟକାଇ ଧମକ ଦେଇଛନ୍ତି ପଦ୍ମାବତୀ। ଟଙ୍କା ନଦେଲେ ବିଷ ପିଇ ଜୀବନ ହାରିଦେବି କହି ଚେତାବନୀ ଦେଇଛନ୍ତି ସେ।
ମୋତେ ଦେଇଥିଲେ ଆକାଉଣ୍ଟକୁ 4 ଲକ୍ଷ 56, 4 ଲକ୍ଷ 56 ଦେଇଥିଲେ। 4 ଲକ୍ଷ 56 ମୋ ଆକାଉଣ୍ଟରୁ ଅଲଗା ଆକାଉଣ୍ଟକୁ ଟ୍ରାନ୍ସଫର ହେଇଥିଲା, ମୁଁ ଟଙ୍କେ ବି ନେଇନାହିଁ। ତାପରେ 3 ଲକ୍ଷ ଟଙ୍କା ସେ ଫିକ୍ସ କରିଥିଲେ। ଯଦି ଫିକ୍ସ କଲେ 3 ବର୍ଷ ପରେ ନେଇଥାଇନି, ସେ ଟଙ୍କା ନାହିଁ। ତାପରେ ସେ ମ୍ୟାନେଜର ବି ପଳେଇଛି, ଆଉ ସେ ଟଙ୍କା ପାଇନିନି। ତାପରେ ମୋ ସବସିଡି ଆସିଲା, ସେ ସବସିଡି ଏ ମ୍ୟାନେଜର ନେଇଛନ୍ତି, ସବସିଡି ବି ନେଇଛନ୍ତି, ଲୋନ୍ ବି କରିଦେଲେନି। GST, IT return, ଘର ପାଖରୁ 50,000 ଟଙ୍କା ଆଣି ସବୁ କାମ କଲେ, 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କଲେ, ସବୁ ପରେ ନେଇକି ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ ହେନି। ଅକ୍ଟୋବର ମାସ କତିରୁ ପ୍ରତ୍ୟେକ ଦିନ ମୋତେ ଦୌଡ଼ୁଥିଲେ। ଆଜି ମୋତେ କହିଲେ ଟଙ୍କା ଦେବେନି। ତାପରେ ମୁଁ ହେଡ୍ ଅଫିସ୍ ଯାଇଛି, ହେଡ୍ ଅଫିସ୍ କଥା ବି ରଖିଲେନି। ଆକୁ ଅନୁରୋଧ କରିଛି ଚିଠି ଦ୍ୱାରା, ତାକୁ ବି ରଖିଲେନି। ତାପରେ ଏଠିକି ଆସିଲା ଆଗରୁ ଥାନା ଫାଣ୍ଡି, ଆମମାନଙ୍କର ଏରିଆରେ ଯେ ଫାଣ୍ଡି ଯେଇଠି ଯେଇଠି ହେଉଛି ସେଠି ଯାଇକି କରେଇକି ଆଜି ପହଞ୍ଚିନି। ବିଷ ଖାଇଦେମି ଅନୁକରିନି। ତାପରେ ପୋଲିସ ଷ୍ଟାଫ୍ ଆସି ସେ ତାର କହିଛନ୍ତି ଯେ କାଲି ମୋତେ ବୁଝାବୁଝି କିଛି କରି ମୋତେ ନ୍ୟାୟ ଦେବେ।
ନିକଟରେ ଜିତୁ ମୁଣ୍ଡାଙ୍କ ଘଟଣା ପାଇଁ ନିନ୍ଦା ମୁଣ୍ଡେଇଥିଲା ଓଡ଼ିଶା। ବ୍ୟାଙ୍କରୁ ଜମା ଟଙ୍କା ଉଠାଇବା ପାଇଁ କଙ୍କାଳ ଧରି ଆସିବାକୁ ପଡ଼ିଥିଲା ଜିତୁଙ୍କୁ। ଆଉ ଏବେ ଜଳେଶ୍ୱରର ଏ ଘଟଣା ଚିନ୍ତା ବଢ଼ାଇଛି। ମହିଳାଙ୍କ ଅଭିଯୋଗ ସତ ହୋଇଥିଲେ ସାଂଘାତିକ। ସେପଟେ ଏ ସମ୍ପର୍କରେ ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।